ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଆମର ଥିଲା ଛୁଟି। ସେଥିପାଇଁ ମୋର ଇଚ୍ଛା ମନ ଥିଲା ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ। ସେଥିପାଇଁ ସ୍ୱାମୀକି ପଠେଇଲି। ସ୍ୱାମୀ କ'ଣ କଲେ ନା, ଡାଇରେକ୍ଟ ଚିକେନ୍ ନେଇ କିଣିକି ନେଇ ଆସିଲେ। କହିଲେ, "ନାଇଁ ନାଇଁ, ନେ, ଘରେ ବନେଇବୁ, ଖାଇବୁ।" କିନ୍ତୁ ମୁଁ ତ ବହୁତ ଚାଲାକ, ଆପଣମାନେ ତ ଜାଣିଥିବେ। ସେଥିପାଇଁ ସ୍ୱାମୀକି ପଟେଇ ପାଟେଇ ତାଙ୍କ ଦ୍ୱାରା ଚିକେନ୍ ପକୋଡ଼ା କରେଇଦେଲି।
ठीक है।
ଆଉ ଏଇଠି ଫାଇନାଲ ଚିକେନ୍ ପକୋଡ଼ା ହେଇଯାଇଛି।
समझ गया।
ତ ମନ ତ ମୋର ବହୁତ ଖୁସି। ସିଏ ଚିକେନ୍ ପକୋଡ଼ା କରୁଥାନ୍ତି ଆଉ ମୁଁ ଖାଉଥାଏ, ଯେମିତି ଟୁଆଁ କରୁଥାଏ, ଟୁଇଁ ଖାଉଥାଏ। ବୁଝିପାରିଲେ ନା ସାଙ୍ଗମାନେ? ତ ଠିକ୍ ଅଛି, ଏବେ ମୁଁ ଯାଉଛି ଟିକେ ତାଙ୍କୁ କହିବି ଟିକେ ଚିଲି ଚିକେନ୍ କରିବା ପାଇଁ। ତ ଚିକେନ୍ ପକୋଡ଼ା ହେଇସାରିଲା ପରେ ମୁଁ ଚିଲି ଚିକେନ୍ ପାଇଁ ପ୍ରସ୍ତୁତି କରିଦେଉଛି। ତାପରେ ପରଟା ପାଇଁ ମୁଁ କରିଦେବି। ତାପରେ ସାଙ୍ଗ ହେଇକି ପରଟା। ହଉ ଲୋ ମା, ମୁଁ ଯାଏ, ମୋର ସିଆଡ଼େ ବହୁତ କାମ, ବହୁତ କାମ ପେଣ୍ଡିଂ ପଡ଼ିଲାଣି। ତ ସେଥିପାଇଁ ମୋତେ ଟିକେ କାମ ଟିକେ ସବୁ ଜଲ୍ଦି ଜଲ୍ଦି ସାରିଦେଇ ମୁଁ ଟିକେ ଯିବା ପାଇଁ ପୁଣି ବାହାରିବ ଟିକେ ବୁଲିଯିବା ପାଇଁ। ତ ଆପଣମାନେ ତ ଜାଣିଥିବେ, ମୋତେ ଟିକେ ବୁଲିବା ପାଇଁ ଟିକେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଆଜି କାମଟା ବି ସାରିଦେବାର ଅଛି। ଯାଇକି ଟିକେ ବୁଲିବାଲି ଆସି ତାପରେ ଟିକେ ପୁଣି ଆମର ସମସ୍ତଙ୍କୁ ଖାଇବା ପିଇବା ଦେଇ ଘରେ ପୁଣି କାମ ଅଛି ବହୁତ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଯଦି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।